ମରଣ ହୁଏ, ବିଷୟା ଟାଣୁଛି ବାରେ, ବାରାଙ୍ଗନା ଯଦି ବରାଙ୍ଗନା ହେବ ବିକାର ନଥିଲେ। ଆମେ ସମସ୍ତେ ଚାହୁଁଛୁ ଯେ ବିଭୁଙ୍କ ପାଦ ପାଇଁ, ପ୍ରଭୁଙ୍କ ପାଖରେ ରହିବା ପାଇଁ, କିନ୍ତୁ ବିଷୟ ଆମକୁ ଟାଣୁଛି। ଟିକେ ଆନନ୍ଦ ସମସ୍ତଙ୍କର ଦରକାର, କିନ୍ତୁ ଅଧିକ ଆନନ୍ଦ ସମସ୍ତେ ଖୋଜନ୍ତି। ଖୁସି ସମସ୍ତଙ୍କୁ ଭଗବାନ ଦେଇଛନ୍ତି, କିନ୍ତୁ ଅଧିକ ଖୁସି ଆମେ ଚାହୁଁଛୁ। ଛୋଟିଆ ଚାରିଗୋଡ଼ିଆ ଖଟରେ ମଧ୍ୟ ନିଦ ହବ, କିନ୍ତୁ ଦାମିକିଆ ଖଟ ପାଇଁ ଆମେ ମଧ୍ୟ ଚିନ୍ତା କରୁଛୁ। ଦାମିକିଆ ଖଟ ସିନା ଆମେ କିଣି ପାରିବା ପଇସା ଦେଇକି, ହେଲେ ଭଗବାନ ସେତିକି ନିଦ ଆମକୁ ଦେଇନାହାନ୍ତି। ସେଇଥିପାଇଁ ଆମେ ଟାବଲେଟର ଆଶ୍ରୟ ନଉଛୁ, ନିଶା ଦ୍ରବ୍ୟର ଆଶ୍ରୟ ନଉଛୁ। ପଇସା ଦେଇକି ଆମେ ପୁସ୍ତକ କିଣି ପାରିବା, ହେଲେ ଜ୍ଞାନ କିଣି ପାରିବା ନାହିଁ। ପଇସା ଦେଇକି ଆମେ କ୍ୟାଲେଣ୍ଡର, ପାଞ୍ଜି କିଣି ପାରିବା, ହେଲେ କାହାର ଆୟୁଷ ଆମେ କିଣି ପାରିବା ନାହିଁ। ପଇସା ଦେଇକି ମେଡିସିନ କିଣି ପାରିବା, ହେଲେ ସ୍ୱାସ୍ଥ୍ୟ କିଣି ପାରିବା ନାହିଁ। ରାଜା, ପ୍ରଜା, ମୂର୍ଖ, ଜ୍ଞାନୀ, ଦୁଃଖୀ, ଧନବାନ, ନିଷ୍ଠୁର ସମନ ଠାରେ ସମସ୍ତେ ସମାନ। ଲୋକ ଚିନ୍ତା କରୁଛନ୍ତି, ଇଏ ବଡ ଲୋକ, ଇଏ ଗରିବ ଲୋକ। ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର, ଗ୍ରୀକ ବୀର, ସିଏ ମହାଯୋଦ୍ଧା, ସବୁ ଦେଶକୁ ଯିଏ ଜୟୀ କରିପାରୁଥିଲା। ଗଜଦନ୍ତ ପଲଙ୍କରେ ଯିଏ ଶୁଏ, ସୁନାର ଥାଳିରେ ଯିଏ ଭାତ ଖାଏ, ମରିଗଲା ପରେ କିଛି ଦିନ ପରେ ମଶାଣି ଭୂଇଁକି ଯାଇକି ଆଲେକ୍ଜାଣ୍ଡରଙ୍କ ମା ସବୁ ଖପୁରିକି ଖେଳେଇଲେ। ଖପୁରିକି ଖେଳେଇଛନ୍ତି। ମଶାଣି ଯିଏ ଜଗିଛନ୍ତି ପଚାରୁଛନ୍ତି, "ଆଲୋ ମା, ଏ ଖପୁରି ଗୁରା କାହିଁକି ଖେଳୁଛୁ? ତୁ କିଏ?" ସେ ମା ଜଣକ କହିଲେ, "ମତେ ଚିହ୍ନି ନା? ମୁଁ ହଉଛି ଗ୍ରୀକ ବୀର ଆଲେକ୍ଜାଣ୍ଡର, ସିକନ୍ଦର, ସବୁ ଦେଶକୁ ଯିଏ ଜୟ କରିପାରୁଥିଲା, ମହାଯୋଦ୍ଧା ଯିଏ ଥିଲା, ବାହୁବଳୀ ଥିଲା, ମୁଁ ହଉଛି ତାରି ମା।" କହିଲା, "ହଁ, ଆଉ ସେ ଖପୁରି ଗୁରା କାହିଁକି ଖେଳଉଛୁ?" କହିଲା, "ମୋ ପୁଅ ଏତେ ବୁଦ୍ଧିମାନ, ଏତେ ଯୋଦ୍ଧା, ତା ଖପୁରି କୋଉଟା ମୁଁ ଖୋଜୁଛି।" କହିଲା, "ପାଇଲୁ ନା?" କହିଲା, "ଏଠି ତ ସବୁ ଖପୁରି ସମାନ ମଶାଣି ପଡିଆରେ, ମୋ ପୁଅର ଖପୁରି ମୁଁ ପାଉନି।" ଆଚ୍ଛା ମା, ଗୋଟେ କାମ କର, ଯୋଉ ପାଉଁଶ ଗଦା ହେଇଛି, ଗଦା ଗଦା ଠୁଳ ଠୁଳ ପାଉଁଶ, ସେ ପାଉଁଶରୁ ଖେଳେଇକି ଦେଖିଲୁ ତୋ ପୁଅର ପାଉଁଶ କୋଉଟା। ସେ ମା ଜଣକ ସବୁ ପାଉଁଶକୁ ମଧ୍ୟ ଖେଳେଇଲେ, ପାଇଲେନି ତା ସିକନ୍ଦର ପୁଅଙ୍କର ପାଉଁଶ। ପଚାରିଲେ, "ମା, ପାଉଁଶର ରଙ୍ଗରୁ ଖେଳିକି ପାଇଲୁ?" କହିଲା, "ନା, ପାଇଲିନି।" କହିଲା, "ଆଲୋ ମା, ମଶାଣି ଭୂଇଁରେ କେହି ବଡ ଲୋକ ନାହାନ୍ତି କି କେହି ଗରିବ ନାହାନ୍ତି, ଏଠି ସମସ୍ତେ ସମାନ। ସେ ପାଉଁଶର ରଙ୍ଗରୁ କଣ ଖେଳିକି କହିପାରିବା କୋଉଟା କଲେକ୍ଟର ପାଉଁଶ, କୋଉଟା ପିଅନର ପାଉଁଶ, କୋଉଟା ହେଡମାଷ୍ଟର ପାଉଁଶ, କୋଉଟା ଚପରାସିର ପାଉଁଶ, କୋଉଟା କାଳି ସ୍ତ୍ରୀର ପାଉଁଶ, କୋଉଟା ଗୋରୀ ସ୍ତ୍ରୀର ପାଉଁଶ? ଯୋଉଠି ସମସ୍ତେ ସମାନ, ସେଇଥିପାଇଁ ତା ନାଁ ହେଇଛି ଶ୍ମଶାନ। ଚିତା ଜଳିବା ଆଗରୁ ଚେତନା ଜାଗ୍ରତ କର। ଯଦି ଭଗବାନ ଆମକୁ ମଣିଷ ରୂପରେ ଜନ୍ମ ଦେଇଛନ୍ତି, 84 ଲକ୍ଷ ଥର ଆମେ ପରୀକ୍ଷା ଦେଇଛନ୍ତି। ମଣିଷ ଜନ୍ମ ସିନା ସହଜରେ ମିଳିଗଲା, ହେଲେ ତା ଦେହରେ ମନୁଷ୍ୟତ୍ୱ ପ୍ରକଟ କରିବା ତାକୁ କଠିନ ପ୍ରଯତ୍ନ କରିବାକୁ ପଡିଥାଏ। ସେତିକି କଷ୍ଟ ନ କଲେ ଏ ସଂସାରରେ ଆମକୁ କେହି ମଣିଷ ବୋଲି କହିବେନି ଆଜ୍ଞା। ଦିଟା ରୁଟି ଛିଣ୍ଡେଇକି ପକେଇଦବା, କୁକୁର ଆସିବ, ଖାଇଦେଇକି ପଳେଇବ। କୁକୁରକୁ କେହି କହିନାହାନ୍ତି ତୁ କୁକୁର ହେଇଯା। ଚାଉଳ ଦିଟା ବିଞ୍ଚି ଦବା, ପାରା ଆସିବ, ଖାଇଦେଇକି ପଳେଇବ। ପାରାକୁ କେହି କହିନାହାନ୍ତି ତୁ ପାରା ହେଇଯା। ଏ ମଣିଷ ଏତେ ଖାଉଛି, ସବୁବେଳେ କହୁଛନ୍ତି, "ବାବୁ, ଟିକେ ମଣିଷ ହେଇଯା।" କାହିଁକି? ଆମେ ତ ମଣିଷ। ନାଇଁ ଆଜ୍ଞା, ଆମର ସଂସ୍କୃତି ପ୍ରତି ଆମେ ବିମୁଖ ହୋଇଯାଇଛନ୍ତି। ଲୋକ ଚରିତ୍ର ଭୁଷୁଡ଼ି ପଡ଼ିଛି। ଯୋଉଦିନ ଆମେ ଆମ ବାପା ମାଙ୍କୁ ଭଲ ପାଇବା, ଏ ସଂସାରକୁ ଭଲ ପାଇବା, ପ୍ରଭୁଙ୍କୁ ଭଲ ପାଇବା, ସେଇଦିନ ଆମେ ମଣିଷ ରୂପରେ ହୁଏତ ଗୋଟେ ପାଦ ଆଗକୁ ଗଣା ହବା। କବି ଶେଖର ଚିନ୍ତାମଣି ମହାନ୍ତି କହିଛନ୍ତି, ଚରିତ୍ରରେ ଯାର ମହାନତା ନାହିଁ, ସେ କେଉଁ ବଳିବ ଆନେ, କେବଳ ସେ ବୁଝେ ନିମିଷକ ସୁଖ ଖାଲି ଭାବନାର। ଆସନ୍ତୁ, ଆମ ନିଜର ସତ୍ ଆଶା ଆଉ ଭରସାକୁ ପ୍ରଭୁଙ୍କ ଚରଣରେ ନୈବେଦ୍ୟ କରିଦେବା।